ସାଂସଦ ଖେଳ ମହୋତ୍ସବ ଉଦ୍ଘାଟିତ। ମୁଖ୍ୟ ଅତିଥି ଭାବେ ଯୋଗଦେଲେ ପାଟଣା ବିଧାୟକ ଅଖିଳ ଚନ୍ଦ୍ର ନାୟକ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ କେନ୍ଦେଇପଶି ଷ୍ଟାଡିୟମ ପଡ଼ିଆରେ ଆଜି ସାଂସଦ ଖେଳ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପାଟଣା ବିଧାୟକ ଅଖିଳ ଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଖେଳକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଏହି ଖେଳ 3 ଦିନ ଧରି ଚାଲିବାକୁ ଥିବାବେଳେ ବ୍ଲକର 20ଟି ପଞ୍ଚାୟତର ଖେଳାଳି ଭାଗ ନେଇ ଫୁଟବଲ, ଖୋଖୋ, ଭଲିବଲ ଆଦି ଖେଳ ପ୍ରତିଯୋଗିତାରେ ଭାଗ ନେଇଛନ୍ତି।
ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ପ୍ରତି ଜିଲ୍ଲାରେ, ପ୍ରତି ବ୍ଲକ ମାନଙ୍କରେ ସାଂସଦ ଖେଳ ମହୋତ୍ସବ ଆରମ୍ଭ କରାଯାଇଛି। ବିଗତ 3-4 ଦିନ ହେଲା ଆରମ୍ଭ ହୋଇଥିଲା। କେନ୍ଦୁଝର ଜିଲ୍ଲା ଆମେ ଆରମ୍ଭ କରିଥିଲୁ। ଆଜି ଯେଉଁ କେନ୍ଦେଇପଶିରେ ହେଉଛି, ଏଇଟା ଯେଉଁ ବ୍ଲକ ସ୍ତରୀୟ ସାଂସଦ ଖେଳ ମହୋତ୍ସବ। ଏଥିରେ ସମସ୍ତ 20ଟି ପଞ୍ଚାୟତର ଖେଳପ୍ରେମୀ ବନ୍ଧୁଗଣ ଆସୁଛନ୍ତି, ଛାତ୍ରଛାତ୍ରୀ ଆସୁଛନ୍ତି, ସବୁ ଅଭିଭାବକ ଆସୁଛନ୍ତି, ସମସ୍ତଙ୍କ ଉତ୍ସାହ ଅଛି। ଏଇ ଖେଳ 3 ଦିନ 4 ଦିନ ଧରି ଚାଲିବ, 4, 5, 6। ସେଥିରେ ଯେଉଁ ଲୋକାୟତ ପ୍ରତିଭା ଏ ଅଞ୍ଚଳରେ ଅଛନ୍ତି, ସମସ୍ତଙ୍କୁ ଚିହ୍ନଟ କରାଯାଇ ସେମାନେ ଆଗକୁ କେମିତି ବଢ଼ିବେ ତାର ପ୍ରୟାସ କାର୍ଯ୍ୟକ୍ରମରେ ଏହି ଖେଳରତ୍ନ ଆୟୋଜନ କରାଯାଇଛି। ସମସ୍ତଙ୍କୁ ଆହ୍ୱାନ କରାଯାଉଛି, ସମସ୍ତେ ଆସନ୍ତୁ, ପାର୍ଟିସିପେଟ୍ କରନ୍ତୁ ଏବଂ ନିଜର ନିଜ ପରାକାଷ୍ଠ ପ୍ରଦର୍ଶନ କରି ଏ ଅଞ୍ଚଳ, ଦେଶର ସମ୍ମାନ ରଖନ୍ତୁ। ଧନ୍ୟବାଦ।
ପ୍ରତିଯୋଗିତା ଆରମ୍ଭ ହେଇଛି, ଆଜି ଶୁଭ ଉଦ୍ଘାଟନ ହେଇଛି। ସାର୍, କେମିତି କ'ଣ ରହିବ ଖେଳରେ, କେତେ ଦିନ ଧରି ଚାଲିବ, କୋଉ ଚୟନ କରାଯିବ?
ଏଟା ତ ସାଂସଦଙ୍କ ଆଦର୍ଶ ମାନେ ଖେଳ ଯୋଜନା ଚାଲିଛି। ଆପଣ ଜାଣିଥିବେ ଯେ ଗାଁରୁ ଆପଣଙ୍କର ଯେଉଁ ଅଛନ୍ତି, ପ୍ରତିଭା ଅଛନ୍ତି, ବିକଶିତ କରିବା ପାଇଁ ମେନଲି 2037ରେ ଆମର ଅଲିମ୍ପିକ୍ ଅଛି। ତ ତାକୁ ଦୃଷ୍ଟିରେ ରଖିକି ଆଜିଠୁ ଆମର ଗ୍ରାମାଞ୍ଚଳର ଯେଉଁ ପ୍ରତିଭା ଅଛି, ତାକୁ ବିକଶିତ କରିବାର ଏଟା ମୁଖ୍ୟ ଉଦ୍ଦେଶ୍ୟ ଅନରେବଲ୍ ପ୍ରାଇମ୍ ମିନିଷ୍ଟରଙ୍କ ସାର୍ଙ୍କର। ତ ସେଇଠି ଅନୁସାରେ ଆଜି ପାଟଣାର ପଞ୍ଚାୟତ ସମିତି, ପାଟଣା ବ୍ଲକର ଆମର କେନ୍ଦେଇପଶିଠାରେ ସାଂସଦଙ୍କ ଖେଳ ଏଠାରେ ଷ୍ଟାର୍ଟ ହେଇଯାଇଛି। 3 ଦିନ ଧରି ଚାଲିବ ଏହା। ତେଣୁ ଏଠାରେ ଆମର ମେନଲି ରୁରାଲ ଆମର ପାଟଣା ଅଞ୍ଚଳର ଯେଉଁ ଖେଳିବା ପାଇଁ ଯେଉଁମାନଙ୍କର ଇଚ୍ଛା ଅଛି, ଆଗ୍ରହ ଅଛି, ତାଙ୍କର ପ୍ରତିଭାକୁ ବିକଶିତ କରାଯିବ। ତାଙ୍କୁ କେମିତି ଜାତୀୟ ସ୍ତରକୁ, ଦେଶ ସ୍ତରକୁ ନିଆଯିବ, ତାଙ୍କ ସେଇଟା ହିଁ ମୁଖ୍ୟ ଉଦ୍ଦେଶ୍ୟ।
ପାଟନା ବ୍ଲକର ଆଜି ସାଂସଦ ଖେଳ ମହୋତ୍ସବର ଉଦ୍ଘାଟନୀ ଦିବସ। ଏ ଖେଳ 3 ଦିନ ଧରିକି ଚାଲିବ। ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆମର ଖେଳର ବିକାଶ ପାଇଁ ଗ୍ରାମାଞ୍ଚଳରୁ ଆୱାରନେସ୍ ପ୍ରୋଗ୍ରାମ କରିବା ପାଇଁ ଏହା ଏକ ତାଙ୍କର ଅଭିନବ ଉପାୟ। 2037 ମସିହାରେ ଯେଉଁ ଅଲିମ୍ପିକ ଆମର ଦେଶରେ ଅନୁଷ୍ଠିତ ହେବ, ତା ପାଇଁ ସମସ୍ତଙ୍କ ମନରେ ଖେଳ ପ୍ରତି ଆଗ୍ରହ ସୃଷ୍ଟି କରିବା ପାଇଁ ଏହା ଏକ ଅଭିନବ ଉପାୟ। ଆଉ ଏଥିରେ ଆମର ସବୁ ସାଂସଦ, ବିଧାୟକ ତଥା ପଞ୍ଚାୟତ ସ୍ତରର ସବୁ ସ୍ତରରେ ଆମର ଯେଉଁ ଖେଳାଳି ଅଛନ୍ତି, ତାଙ୍କୁ ଏକ ସୁଯୋଗ ଦେବା ପାଇଁ ଏହା ଏକ କାର୍ଯ୍ୟକ୍ରମ।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।